ଭାଗବତରେ ଭଗବାନ କହୁଛନ୍ତି, ଯାହାକୁ ହୁଏ ମୁଁ ସଦୟ, ଜ୍ଞାନ ତା ହୃଦୟ ଉଦୟ। ଯାହା ଅକ୍ଷରେ ଅକ୍ଷରେ ସତ ପ୍ରମାଣିତ ହୋଇଛି ସାଧ୍ୱୀ ଭଗବତୀ ସରସ୍ବତୀଙ୍କ ଜୀବନରେ। ସାଧ୍ୱୀ ସରସ୍ବତୀ ଭଗବତୀଙ୍କ ଜନ୍ମ କାଲିଫର୍ଣ୍ଣିଆର ଏକ ମଧ୍ୟବିତ୍ତ ଶିକ୍ଷିତ ପରିବାରରେ। ଝିଅଟିର ଆଧ୍ୟାତ୍ମିକତା ସହିତ ବିନ୍ଦୁ ବିସର୍ଗ ସମ୍ପର୍କ ନଥିଲା। ସେ ପିଲାଟି ଦିନରୁ ଶାକାହାରୀ ଥିଲେ। ଶାକାହାରୀ ବୋଲି ତାଙ୍କୁ ପରିବାର ସଦସ୍ୟଙ୍କ ସହିତ ସାଙ୍ଗମାନେ ଚିଡ଼ାଉଥିଲେ। କହୁଥିଲେ, ତୋର ଯେପରି ଖାଇବା ଅଭ୍ୟାସ, ତୁ ଭାରତରେ ଜନ୍ମ ନେବା ଉଚିତ ହୋଇଥାନ୍ତା। ଭାରତର ଲୋକମାନେ ମୁଖ୍ୟତଃ ଶାକାହାରୀ ଏବଂ ଆଧ୍ୟାତ୍ମିକବାଦୀ ବୋଲି ସେ ବାରମ୍ବାର ଶୁଣିବାକୁ ପାଉଥିଲେ। କ୍ରମେ ତାଙ୍କ ମନରେ ଭାରତ ପ୍ରତି କୌତୂହଳ ବଢ଼ିବାକୁ ଲାଗିଲା। ସେ ଯେବେ କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ପିଏଚ୍ଡି କରୁଥାନ୍ତି, ତାଙ୍କ ହାତରେ ଲାଗିଲା ଏକ ଗାଇଡ୍ ବୁକ୍, ଲୋନଲି ପ୍ଲାନେଟ୍। ବିଶ୍ୱର ବିଭିନ୍ନ ଅଞ୍ଚଳକୁ ଭ୍ରମଣ ସମ୍ପର୍କରେ ତଥ୍ୟ ରହିଥିବା ଏହି ପୁସ୍ତକକୁ ଯେତେବେଳେ ସେ ଲେଉଟାଇଲେ, ପ୍ରଥମ ପୃଷ୍ଠାରେ ନଜର ପଡ଼ିଲା ଋଷିକେଶର ଚିତ୍ର ଉପରେ। ପବିତ୍ର ହିମାଳୟର କୋଳରେ ଅବସ୍ଥିତ ଋଷିକେଶ ସମ୍ପର୍କରେ ଜାଣିଲେ ଏବଂ ତୁରନ୍ତ ମନ ସ୍ଥିର କଲେ ଭାରତ ଯାଇ ବୁଲି ଆସିବାକୁ। 1990 ମସିହାରେ ନେଇଥିବା ଏହି ନିଷ୍ପତ୍ତି ତାଙ୍କ ଜୀବନଧାରାକୁ ସମ୍ପୂର୍ଣ୍ଣ ଓଲଟପାଲଟ କରିଦେଲା। ଋଷିକେଶରେ ପହଞ୍ଚିଲା ପରେ ସେଠାକାର ପରିବେଶ ତାଙ୍କୁ ଅଭିଭୂତ କଲା। ହୋଟେଲରେ ରହଣି ଭିତରେ ଗଙ୍ଗା ନଦୀରେ ଶ୍ରଦ୍ଧାଳୁମାନଙ୍କ ସ୍ନାନ, ସେମାନଙ୍କର ଆନନ୍ଦ, ମନ୍ତ୍ରୋଚ୍ଚାରଣ, ଘଣ୍ଟା ଘଣ୍ଟିର ନିନାଦ ଇତ୍ୟାଦି ଇତ୍ୟାଦି ତାଙ୍କ ସୁପ୍ତ ଚେତନାରେ ଆଣିଦେଲା ଜାଗରଣ। ପବିତ୍ର ଗଙ୍ଗାରେ ଯେଉଁଦିନ ପାଦ ବୁଡ଼ାଇଲେ ଏବଂ ଅପୂର୍ବ ନିର୍ମଳ ଆନନ୍ଦରେ ମନ ଉତ୍ଫୁଲ୍ଲିତ ହୋଇଉଠିଲା। ପ୍ରତିଦିନ ସେ ହୋଟେଲରୁ ଗଙ୍ଗାଘାଟକୁ ଗଲେ। ଯିବା ବାଟରେ ଏକ ଆଶ୍ରମ ଦେଖୁଥାନ୍ତି। ହଠାତ୍ ଦିନେ ସେହି ଆଶ୍ରମକୁ ଯାଇ ସେଠାରେ କିଛିଦିନ ରହିବାକୁ ଇଚ୍ଛା ଜଣାଇଲେ। ଆଶ୍ରମର ମୁଖ୍ୟ ଚିଦାନନ୍ଦ ମୁନି ସେତେବେଳେ ଉପସ୍ଥିତ ନଥାନ୍ତି। ଗୁରୁଜୀଙ୍କ ବିନା ଅନୁମତିରେ ଆଶ୍ରମରେ ରହିବାକୁ ଦିଆଯାଇପାରିବ ନାହିଁ ବୋଲି ଶିଷ୍ୟମାନେ ତାଙ୍କୁ ଜଣାଇଦେଲେ। ଛାତ୍ରୀ ଜଣକ କାଲିଫର୍ଣ୍ଣିଆ ଫେରି ନଯାଇ ଅପେକ୍ଷା କଲେ ଚିଦାନନ୍ଦ ମୁନିଙ୍କ ବାଟକୁ। ଯେଉଁଦିନ ଗୁରୁଜୀ ପହଞ୍ଚିଲେ, ସେ ତାଙ୍କୁ ତୁରନ୍ତ ଭେଟି ନିଜର ଇଚ୍ଛା ବ୍ୟକ୍ତ କଲେ। ମାତ୍ର ଗୁରୁଜୀ ତାଙ୍କୁ ପ୍ରଥମେ ନିଜର ପଢ଼ା ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦେଲେ। ବିଷଣ୍ଣ ମନରେ ସେ ଫେରିଗଲେ ପୁଣି ଷ୍ଟାନଫୋର୍ଡ ୟୁନିଭର୍ସିଟିକୁ। ତେବେ କାଲିଫର୍ଣ୍ଣିଆରେ ସେ ଝିଅ ନିଜକୁ ଭୋଗବିଳାସ ମଧ୍ୟରେ ଆଉ ବନ୍ଦୀ କରି ରଖିପାରିଲେ ନାହିଁ। ଜଣେ ସାଧ୍ୱୀ ରୂପେ ଅବଶିଷ୍ଟ ଜୀବନ ବିତାଇବାକୁ ଚାହାନ୍ତି ବୋଲି ନିଜର ପିତାମାତାକୁ ଜଣାଇଦେଲେ, କିନ୍ତୁ ସେମାନେ ମନା କରିଦେଲେ। ଇତିମଧ୍ୟରେ ଚିଦାନନ୍ଦ ମୁନି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆମେରିକା ଯାଇଥିବା ବେଳେ ପିତାମାତାଙ୍କୁ ନେଇ ଛାତ୍ରୀ ଜଣକ ଗୁରୁଜୀଙ୍କୁ ଭେଟିଲେ। ଚିଦାନନ୍ଦ ମୁନିଙ୍କଠାରୁ ସମସ୍ତ ବିଷୟରେ ସ୍ପଷ୍ଟ ହେବା ପରେ ପିତାମାତା ଝିଅକୁ ଅନୁମତି ଦେଇଥିଲେ ସାଧ୍ୱୀ ହେବା ପାଇଁ। ମାତ୍ର 25 ବର୍ଷ ବୟସରେ ସନ୍ନ୍ୟାସ ଗ୍ରହଣ କରିଥିବା ସାଧ୍ୱୀ ଭଗବତୀ ସରସ୍ବତୀ ଦୀର୍ଘ 25ରୁ ଅଧିକ ବର୍ଷ ହେଲାଣି ପବିତ୍ର ଗଙ୍ଗା ତଟସ୍ଥ ଋଷିକେଶର ପରମାର୍ଥ ନିକେତନ ଆଶ୍ରମରେ ନିବାସ କରିଆସୁଛନ୍ତି। Bureau report, Pramey News 7 Digital.